ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 12 ତାରିଖ ରବିବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ନୟାଗଡ଼ ଜିଲ୍ଲାର ରଣପୁର ଥାନା ଅଞ୍ଚଳରେ ଜଣେ ଏଏସ୍ଆଇଙ୍କୁ ଅଟକ ରଖି ମାଡ଼ ମରାଯିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣାଟି ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଘଟଣାକୁ ନେଇ ଏପର୍ଯ୍ୟନ୍ତ ଥାନାରେ କୌଣସି ଲିଖିତ ଅଭିଯୋଗ ଦାଖଲ ହୋଇନଥିବା ସୂଚନା ମିଳିଛି। ଏହା ପୂର୍ବରୁ ଭାପୁର ଅଞ୍ଚଳରେ ଖଣ୍ଡପଡ଼ାର ପୂର୍ବତନ ଏସ୍ଡିପିଓ ମଦନ ମୋହନ ପ୍ରଧାନ ଏବଂ ଶରଣକୁଳ ଥାନାର ପୂର୍ବତନ ଆଇଆଇସି ସୁଜିତ କୁମାର ଦାସ ମହିଳାଙ୍କୁ ଫେଭର ମାଗି ନିଲମ୍ବିତ ହୋଇଥିଲା ବେଳେ ରଣପୁରର ଏହି ଘଟଣା ପୁଣି ଥରେ ପୋଲିସ ବିଭାଗକୁ ଚର୍ଚ୍ଚାରେ ଆଣିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ସମ୍ପୃକ୍ତ ଏଏସ୍ଆଇ ଗତ ଶୁକ୍ରବାର ବିଳମ୍ବିତ ରାତିରେ ଜଣେ ମହିଳାଙ୍କ ଘରକୁ ପ୍ରବେଶ କରିଥିବାର ଅଭିଯୋଗ ହୋଇଛି। ଏହାପରେ ସ୍ଥାନୀୟ ଲୋକେ ତାଙ୍କୁ ଅଟକ ରଖିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ମାଡ଼ ମରାଯାଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅନ୍ୟପଟେ ସମ୍ପୃକ୍ତ ଏଏସ୍ଆଇ ନିଜ ସଫେଇରେ କହିଛନ୍ତି ଯେ ସେ ମହିଳାଙ୍କୁ ଔଷଧ ଦେବା ପାଇଁ ସେହି ଘରକୁ ଯାଇଥିଲେ। ତେବେ ଜଣେ ପୋଲିସ ଅଧିକାରୀ ରାତି ଅଧରେ ଜଣେ ମହିଳାଙ୍କ ଘରକୁ କାହିଁକି ଯାଇଥିଲେ, ତାହାକୁ ନେଇ ସାଧାରଣରେ ବିଭିନ୍ନ ପ୍ରଶ୍ନ ଉଠିଛି। ଘଟଣାର ପ୍ରକୃତ ସତ୍ୟାସତ୍ୟ କଣ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଏହି ଘଟଣା ସମ୍ପର୍କରେ କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ବା ମାମଲା ରୁଜୁ ହୋଇଥିବାର ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରର କେନ୍ଦ୍ରସ୍ଥଳରେ ଏକ ଦୁଃସାହସିକ ସଶସ୍ତ୍ର ଡକାୟତି ଘଟଣା ସାମ୍ନାକୁ ଆସିଛି। ଧର୍ମଗଡ଼ ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଭାଗର ବିଶେଷଜ୍ଞ ଡାକ୍ତର ଅଜିତ କୁମାର ଦାସଙ୍କ ସରକାରୀ କ୍ୱାର୍ଟର୍ସରେ ପଶି 4 ଜଣ ମୁଖାପିନ୍ଧା ଡକାୟତ ତାଙ୍କୁ କାବୁ କରିବା ସହ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ଲୁଟି ନେଇଛନ୍ତି। ସୂଚନା ଅନୁସାରେ, ଶୁକ୍ରବାର ବିଳମ୍ବିତ ରାତିରେ ରୋଗୀ ଦେଖାଇବା ବାହାନାରେ ଡକାୟତମାନେ ଡାକ୍ତରଙ୍କ କବାଟ ବାଡ଼େଇଥିଲେ। ଡାକ୍ତର ଦାସ କବାଟ ଖୋଲିବା ମାତ୍ରେ ସେମାନେ ଜୋର ଜବରଦସ୍ତ ଘର ଭିତରକୁ ପଶି ଆସିଥିଲେ। ଡକାୟତମାନେ ଡାକ୍ତରଙ୍କ ହାତ ଗୋଡ଼ ବାନ୍ଧିବା ସହ ମୁହଁରେ ସେଲୋଟେପ୍ ଲଗାଇ ଦେଇଥିଲେ। ଏହି ସମୟରେ ଡାକ୍ତର ଦାସ ସାହସ ସଞ୍ଚୟ କରି ଜଣେ ଦୁର୍ବୃତ୍ତଙ୍କ ପକେଟରୁ ବନ୍ଧୁକ ଛଡ଼ାଇ ଗୁଳି ଚଳାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଥିରୁ ଗୁଳି ଫୁଟି ନଥିଲା। ତେବେ 3 ଜଣ ଡକାୟତ ତାଙ୍କୁ ପୂଜା ଘରେ ଜଗି ରହିଥିବା ବେଳେ ଅନ୍ୟ ଜଣେ ଆଲମିରା ଭାଙ୍ଗି ନଗଦ ପ୍ରାୟ 82,000 ଟଙ୍କା, 54 ଗ୍ରାମ ସୁନା ଚେନ୍ ଓ 2ଟି ମୁଦି ଲୁଟି ଚମ୍ପଟ ମାରିଛନ୍ତି। ଖବର ପାଇ ଧର୍ମଗଡ଼ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଘଟଣାର ତଦନ୍ତ ଆରମ୍ଭ କରିଛି। ଉପଜିଲ୍ଲାପାଳଙ୍କ ବାସଭବନ କାନ୍ଥକୁ ଲାଗି ରହିଥିବା ଏହି ସରକାରୀ ଆବାସିକ ପରିସରରେ ଏଭଳି କାଣ୍ଡ ଘଟିବା ସହରର ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସହରରେ କ୍ରମାଗତ ଚୋରି ଓ ଡକାୟତ ବଢୁଥିଲେ ମଧ୍ୟ ଦୁର୍ବଳ ପୋଲିସ ପେଟ୍ରୋଲିଂ ଯୋଗୁଁ ଅପରାଧୀଙ୍କୁ ଧରିବାରେ ପୋଲିସ ବିଫଳ ହେଉଥିବା ନେଇ ସ୍ଥାନୀୟ ବ୍ୟବସାୟୀ ସଂଘ, ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀମାନେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ସଫେଇ ମିତ୍ରଙ୍କ ଅମୂଲ୍ୟ ଅବଦାନକୁ ସମ୍ମାନ ଜଣାଇବା ଏବଂ ସୁରକ୍ଷିତ ଓ ଯାନ୍ତ୍ରିକ ସ୍ୱଚ୍ଛତା ବ୍ୟବସ୍ଥାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଚଳିତ ମାସ 14 ତାରିଖରେ ରାଜ୍ୟର ସମସ୍ତ ପୌରାଞ୍ଚଳରେ ନମସ୍ତେ ଦିବସ ପାଳନ କରାଯିବ। ଏନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମସ୍ତ ମହାନଗର ନିଗମ, ପୌରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଆବଶ୍ୟକୀୟ ନିର୍ଦ୍ଦେଶ ଜାରି କରାଯାଇଛି। ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ଏବଂ ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟର National Action for Mechanised Sanitise Ecosystem କାର୍ଯ୍ୟକ୍ରମ ଅନୁଯାୟୀ ଏହି ଦିବସ ପାଳନ କରାଯାଉଛି। ଗୃହ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ ସମସ୍ତ ମହାନଗର ନିଗମ କମିଶନର ଓ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସ୍ଥାନୀୟ ସ୍ତରରେ ଜନପ୍ରତିନିଧି, ସରକାରୀ ଅଧିକାରୀ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ଅନ୍ୟାନ୍ୟ ଅଂଶୀଦାରଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ଭାବେ ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରର ବିଜେବି ନଗର ଅଞ୍ଚଳରେ ଏକ ଅଘଟଣ ଘଟିଛି। ନିର୍ମାଣାଧୀନ ପାଇଖାନା ଟାଙ୍କି ଭୁଶୁଡ଼ି ପଡ଼ିବାରୁ 2 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ବିଜେବି ନଗରରେ ଏକ ନିର୍ମାଣାଧୀନ ପାଇଖାନା ଟାଙ୍କିରେ କାମ କରୁଥିଲା ବେଳେ ହଠାତ୍ ଟାଙ୍କିଟି ଭୁଶୁଡ଼ି ପଡ଼ିଥିଲା। ଫଳରେ 2 ଜଣ ଶ୍ରମିକ ଟାଙ୍କି ଭିତରେ ଚାପି ହୋଇ ରହିଯାଇଥିଲେ। ସ୍ଥାନୀୟ ଲୋକେ ଓ ଉଦ୍ଧାରକାରୀ ଦଳ ସେମାନଙ୍କୁ ବାହାରକୁ ବାହାର କରିଥିଲେ ମଧ୍ୟ ସେତେବେଳକୁ ଉଭୟଙ୍କର ମୃତ୍ୟୁ ଘଟିଥିଲା। ଘଟଣା ପରେ ପୋଲିସ ଓ ସମ୍ପୃକ୍ତ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଶ୍ରମିକଙ୍କ ପରିଚୟ ଜାଣିବା ସହ ଦୁର୍ଘଟଣାର ପ୍ରକୃତ କାରଣ ନେଇ ତଦନ୍ତ ଜାରି ରହିଛି। ଏହି ଅଘଟଣ ପରେ ନିର୍ମାଣ କାର୍ଯ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ସ୍ୱେଚ୍ଛାକୃତ ଅବସର ଚର୍ଚ୍ଚା ଥମିନଥିଲା ବେଳେ ଏବେ ଓଡ଼ିଶା କ୍ୟାଡରର ଆଉ ଜଣେ ଯୁବ ଆଇପିଏସ୍ ଅଫିସର ଚାକିରିରୁ ଇସ୍ତଫା ଦେଇଛନ୍ତି।
ଚାକିରିରେ ଯୋଗ ଦେବାର ପ୍ରାୟ 2 ବର୍ଷ ନ ପୂରୁଣୁ ସେ ନିଜ ପଦରୁ ଇସ୍ତଫା ଦେବା ପ୍ରଶାସନିକ ସ୍ତରରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଯୁବ ଅଫିସର ଜଣକ ହେଲେ 2025 ବ୍ୟାଚ୍ର ଆଇପିଏସ୍ ସିଏ ରାମଦାସ। ମହାରାଷ୍ଟ୍ର ବାସିନ୍ଦା ଅଭିଜିତ ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ତାଙ୍କୁ ଓଡ଼ିଶା କ୍ୟାଡର ମିଳିଥିଲା। ବର୍ତ୍ତମାନ ସେ ହାଇଦ୍ରାବାଦସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜାତୀୟ ପୋଲିସ ଏକାଡେମୀରେ ତାଲିମ ନେଉଥିଲେ। ମିଳିଥିବା ସୂଚନା ଅନୁଯାୟୀ, ତାଲିମ ସରିବା ପୂର୍ବରୁ ହିଁ ସେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ତେବେ କେଉଁ କାରଣ ପାଇଁ ସେ ଚାକିରି ଛାଡ଼ିଲେ, ସେ ନେଇ ରାମଦାସ କିମ୍ବା ସରକାରୀ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ଆଧିକାରିକ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ବହିରେ ତ୍ରୁଟି ପଛରେ ବିରାଟ ଷଡ଼ଯନ୍ତ୍ରର ଗନ୍ଧ ବାରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରଙ୍କୁ ବଦନାମ କରିବା ପାଇଁ ବଡ଼ ଚକ୍ରାନ୍ତ ହୋଇଥିବା ସନ୍ଦେହ କରିଥିଲେ। ଉଚ୍ଚସ୍ତରୀୟ କମିଟିର ରିପୋର୍ଟ ଆଧାରରେ 10 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ। କିନ୍ତୁ କିଏ ପ୍ରକୃତ ଷଡ଼ଯନ୍ତ୍ରକାରୀ, ତାର ପର୍ଦ୍ଦାଫାଶ ହୋଇନି। ଏହି ରହସ୍ୟର ସତ ସାମ୍ନାକୁ ଆଣିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ ମାସେ ଧରି ଖୋଳତାଡ଼ ଓ ବିଭିନ୍ନ ଦିଗରୁ ଅନୁଧ୍ୟାନ କରିବା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବହି ତ୍ରୁଟି ପଛରେ ଥିବା ଷଡ଼ଯନ୍ତ୍ରର ରହସ୍ୟ ଉନ୍ମୋଚନ ପାଇଁ କ୍ରାଇମବ୍ରାଞ୍ଚ କରିବ ତଦନ୍ତ। ସମଗ୍ର ପ୍ରକ୍ରିୟା ଉପରେ ଏଫଆଇଆର ଦାୟର କରି ଅପରାଧିକ ତଦନ୍ତ ହେବ। ଏଥିସହିତ ସ୍ୱତନ୍ତ୍ର ଭାବେ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର ଦାୟର କରିବାକୁ ଏସସିଇଆରଟିର ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଜବରଦଖଲରେ ଜଳାଶୟ। ଜଳାଶୟ ପୋତି ହେବା ଯୋଗୁଁ କଟକ ସହରର ରାସ୍ତାଘାଟରେ ପାଣି ଜମୁଛି। ସହରବାସୀ ଜଳବନ୍ଦୀ ସମସ୍ୟା ଭୋଗୁଛନ୍ତି। ଏନେଇ ଖବର ପ୍ରସାରଣ ହେବା ପରେ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ହାଇକୋର୍ଟ। ସହରର ଜଳାଶୟଗୁଡ଼ିକର ସ୍ଥିତି ଜାଣିବାକୁ ଚାହିଁଛନ୍ତି ହାଇକୋର୍ଟ। ଆଉ ଏନେଇ ବିସ୍ତୃତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କେଉଁଠି ବେଆଇନ ନିର୍ମାଣ ତ କେଉଁଠି ଅଳିଆ ଆବର୍ଜନା ପକାଇ ଜଳାଶୟ ପୋତି ଦେଲେଣି। ଏଭଳି ସ୍ଥିତିରେ ଲଗାଣ ବର୍ଷା ବେଳେ କଟକ ସହରରେ ସ୍ଥିତି ସଙ୍ଗୀନ ହେଉଛି। ସହରରେ ଥିବା ସମୁଦାୟ ଜଳାଶୟଗୁଡ଼ିକ ମଧ୍ୟରୁ କେତୋଟି ସଂରକ୍ଷଣ ହୋଇପାରିଛି, କେତୋଟି ଜଳାଶୟ ଉପରେ ବେଆଇନ ନିର୍ମାଣ ହୋଇଛି, ଜଳାଶୟ ଉପରେ ହୋଇଥିବା ବେଆଇନ ନିର୍ମାଣ ରୋକିବାକୁ କଣ ପଦକ୍ଷେପ ନିଆଯାଇଛି, ଜଳାଶୟ କିସମ ବେନିୟମ ଭାବେ ପରିବର୍ତ୍ତନ ହୋଇଛି କି, ଏସବୁ ବିଷୟ ନେଇ ସବିଶେଷ ତଥ୍ୟ ମାଗିଛନ୍ତି ହାଇକୋର୍ଟ। ଅଗଷ୍ଟ ସୁଦ୍ଧା ସତ୍ୟପାଠ ଦାଖଲ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ରାଜନୀତିରେ ବଡ଼ ହଲଚଲ। ଉଭୟ ଶାସକ ବିଜେପି ଓ ବିରୋଧୀ ବିଜେଡି ଦଳ ଭିତରେ ଦେଖିବାକୁ ମିଳିଛି ବଡ଼ ଫାଟ। ଉଭୟ ଦଳର ଅନ୍ତଃକନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଗୋଟିଏ ଦଳର ନେତା ଅନ୍ୟ ଦଳର ନେତାଙ୍କୁ ବିରୋଧ କରିବା ଆପଣମାନେ ଦେଖିଥିବେ, କିନ୍ତୁ ଝାରସୁଗୁଡ଼ାରୁ ଆସୁଛି ଭିନ୍ନ ଚିତ୍ର। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ବିରୋଧ କରିଛନ୍ତି ନିଜ ଦଳର କର୍ମୀ। ଝାରସୁଗୁଡ଼ା କନ୍ଦାଗାଡ଼ ମନ୍ଦିରକୁ ଦର୍ଶନ ପାଇଁ ଯାଉଥିଲା ବେଳେ ମନ୍ତ୍ରୀଙ୍କୁ ବିରୋଧ କରିଛନ୍ତି କିଛି ଦଳୀୟ କର୍ମୀ। କିଛି ଲୋକ ସୁରେଶ ପୂଜାରୀ ଜିନ୍ଦାବାଦ କହୁଥିଲା ବେଳେ ଆଉ କିଛି ବିରୋଧ କରିଛନ୍ତି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ସୁରେଶ ଓ ବିରୋଧୀ ଗୋଷ୍ଠୀ। ସୁରେଶଙ୍କ ବିରୁଦ୍ଧରେ ପଛରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ହାତ ଥିବା ଚର୍ଚ୍ଚା ହେଉଛି, କିନ୍ତୁ ଏନେଇ କେହି ମୁହଁ ଖୋଲି ନାହାନ୍ତି। ପରବର୍ତ୍ତୀ ଖବର, ଦୂର ହେବ କେଜିରୁ ପିଜି ନାମଲେଖା ପାଇଁ ଦ୍ୱନ୍ଦ୍ୱ। ଏନେଇ ଖୁବ୍ ଶୀଘ୍ର ଆସିବ ସ୍ୱତନ୍ତ୍ର ଗାଇଡଲାଇନ। ଗତକାଲି ଗଣଶିକ୍ଷା ସଚିବ ଚିଠି ପରେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଏନେଇ ସ୍ପଷ୍ଟ କରିଛନ୍ତି। ଯେଉଁମାନେ ଆଗୁଆ ପଇସା ଦେଇ ଆଡମିସନ କରିଛନ୍ତି, ସେମାନଙ୍କୁ ପଇସା ଫେରସ୍ତ ହେବ। ନାମଲେଖା ଫି ଛାଡ଼ ହେବା ପରେ ପରବର୍ତ୍ତୀ ସମୟରେ ଶିକ୍ଷାନୁଷ୍ଠାନଗୁଡ଼ିକ ଅନ୍ୟ କୌଣସି ବାବଦରେ ଯେପରି କିଛି ଫି ଆଦାୟ ନ କରିପାରନ୍ତି, ସେ ନେଇ ଗାଇଡଲାଇନରେ ସ୍ପଷ୍ଟ କରିବା ଜରୁରୀ ବୋଲି କହିଛନ୍ତି ଶିକ୍ଷାବିତ୍। ପରବର୍ତ୍ତୀ ଖବର, କଟକ ବିଜେଡିକୁ ଶନିଦଶା। ଦିନେ ବିଜେଡିର ଅଭେଦ୍ୟ ଦୁର୍ଗ ଥିଲା, ହେଲେ ଆଜି ସେହି କଟକ ବିଜେଡିରେ ବଡ଼ ଗଡ଼ବଡ଼। ଧାଡ଼ି ଧାଡ଼ି କରି ନେତା ବିଜେଡିକୁ ବାଏ ବାଏ କରି ବିଜେପି ମୁହାଁ ହେଉଛନ୍ତି। କୁହାଯାଉଛି ଯେ ଆଜି ପଦ୍ମ ଧରିବେ ପ୍ରଭାତ ବିଶ୍ୱାଳ। ଭର୍ତ୍ତୃହରି ମହତାବ, ଦେବାଶିଷ ସାମନ୍ତରାୟଙ୍କ ପରେ ଏବେ ପ୍ରଭାତ ବିଶ୍ୱାଳ। ଏକଦା କଟକ ବିଜେଡି ସଂଗଠନରେ ସର୍ବେସର୍ବା ଥିଲେ। କଟକରେ ବିଜେପିକୁ ମାତ୍ ଦେଇ ବିଜେଡିକୁ ଶକ୍ତିଶାଳୀ କରିଥିଲେ। ହେଲେ ମାତ୍ର କିଛି ବର୍ଷ ଭିତରେ କଟକର ବିଜେଡି ଗଡ଼ ଭୁଶୁଡ଼ି ପଡ଼ିଛି। ଜଣେ ପରେ ଜଣେ ନେତା ବିଜେଡିରୁ ମୁହଁ ମୋଡ଼ି ଏବେ ବିଜେପି ମୁହାଁଉଛନ୍ତି। ସୂଚନା ଅନୁସାରେ ଆଜି କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ପଦ୍ମ ଧରିବେ। ନିଜର ଶତାଧିକ ସମର୍ଥକଙ୍କ ସହ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେବେ ବୋଲି ଜୋରରେ ଚର୍ଚ୍ଚା ଧରିଛି। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ଉପସ୍ଥିତି। ପରବର୍ତ୍ତୀ ଖବର, ରାଉରକେଲାବାସୀଙ୍କ ବହୁ ବର୍ଷର ସ୍ୱପ୍ନ ଏବେ ସାକାର ହେବାକୁ ଯାଉଛି। ସେଲ୍ ବୋର୍ଡ ରାଉରକେଲା ବିମାନ ବନ୍ଦରକୁ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣକୁ ହସ୍ତାନ୍ତର କରିଛି। ଏଥିସହ 4 କ୍ୟାଟେଗୋରୀ ବିମାନ ବନ୍ଦର ପାଇଁ ଆବଶ୍ୟକୀୟ ଅତିରିକ୍ତ ଜମି ଦେବାକୁ ଅନୁମୋଦନ କରିଛି। ଏହା କେବଳ ଗୋଟିଏ ପ୍ରଶାସନିକ ନିଷ୍ପତ୍ତି ନୁହେଁ, ବରଂ ପଶ୍ଚିମ ଓଡ଼ିଶାର ଭବିଷ୍ୟତର ବିକାଶର ଏକ ମାଇଲଖୁଣ୍ଟ। ଦୀର୍ଘ ଦିନ ଧରି ରାଉରକେଲା ବିମାନ ବନ୍ଦରର ସମ୍ପ୍ରସାରଣକୁ ନେଇ ଦାବି ହୋଇ ଆସୁଥିଲା। ଶେଷରେ ସେଲ୍ ବୋର୍ଡ ଏହି ପ୍ରସ୍ତାବକୁ ସବୁଜ ସଂକେତ ଦେଇଛି। ବିମାନ ବନ୍ଦର ଏଆଇ ଅଧୀନକୁ ଆସିବା ପରେ ବିକାଶ କାମ ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। 4C category ବିମାନ ବନ୍ଦରରେ ପରିଣତ ହେବା ପରେ ଏୟାରବସ୍ A320 ଭଳି ବଡ଼ ବିମାନ ଅବତରଣ କରିପାରିବ। ଫଳରେ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ ଭଳି ସହର ସହ ସିଧାସଳଖ ବିମାନ ସଂଯୋଗର ସମ୍ଭାବନା ବଢ଼ିବ। ପରବର୍ତ୍ତୀ ଖବର, ନିକଟରେ ଝାରପଡ଼ା, ଚୌଦ୍ୱାର ଓ ଅନ୍ୟ ଜେଲରେ HIV ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ରାଜ୍ୟରେ ଜେଲରୁ ଚିହ୍ନଟ ହେଉଥିବା 73% HIV ଆକ୍ରାନ୍ତ ଅସୁରକ୍ଷିତ ଯୌନ ସଂକ୍ରମଣ କାରଣରୁ ସଂକ୍ରମିତ ହୋଇଛନ୍ତି। ବିଭିନ୍ନ ସମୟରେ ଓଡ଼ିଶା ଏଡ୍ସ ନିୟନ୍ତ୍ରଣ ସମିତି ପକ୍ଷରୁ ହେଉଥିବା ପରୀକ୍ଷାରୁ ଏହା ଜଣାପଡ଼ିଛି। ବାସ୍ତବରେ ସଂକ୍ରମିତ ବ୍ୟକ୍ତି ଜଣକ ପୂର୍ବରୁ ମହିଳା ଯୌନକର୍ମୀଙ୍କ ସହ ସମ୍ପର୍କ ନା ସମଲିଙ୍ଗୀ ପୁରୁଷଙ୍କ ପାଇଁ ସଂକ୍ରମିତ ହୋଇଛନ୍ତି, ଏଥିରେ ସ୍ପଷ୍ଟତା ନାହିଁ। ଓସାକ୍ସ ପକ୍ଷରୁ ଜେଲ୍ ଅନ୍ତେବାସୀଙ୍କ HIV ସଂକ୍ରମଣ ନେଇ କୌଣସି ଗବେଷଣା ହୋଇନାହିଁ। ରାଜ୍ୟର 59ଟି ଜେଲରେ ଅନ୍ତେବାସୀଙ୍କୁ ପ୍ରତି 6 ମାସରେ HIV ପରୀକ୍ଷା ହେଉଛି। ଯେଉଁମାନେ ନୂଆ ଭାବେ ଜେଲରେ ଭର୍ତ୍ତି ହେଉଛନ୍ତି, ସେମାନଙ୍କର ମଧ୍ୟ ସ୍କ୍ରିନିଂ ହେଉଛି। MSS ବା ସମଲିଙ୍ଗୀ ପୁରୁଷଙ୍କ ଯୌନ ସଂକ୍ରମଣରୁ HIV ସଂକ୍ରମଣ ଓଡ଼ିଶା ଦେଶର ପ୍ରମୁଖ ରାଜ୍ୟ ଭିତରେ ରହିଛି। 2023ରେ ନାକୋ ଓ ICMR ପକ୍ଷରୁ ହୋଇଥିବା ଇଣ୍ଡିଆ HIV estimate 2023 ବୈଷୟିକ ରିପୋର୍ଟ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ଖବର, ଜମି ପାଇଁ ସଂଘର୍ଷ, ପେଟ ପାଇଁ ପ୍ରତିବାଦ। 11 ଦିନ ହେଲା ଧାରଣାରେ ବସିଛନ୍ତି ଶହ ଶହ ବିସ୍ଥାପିତ ପରିବାର। ଦୁଇଥର ବିସ୍ଥାପନ ଯନ୍ତ୍ରଣା ଭୋଗିବା ପରେ ଏବେ ପୁଣି ଖାଇବା ଥାଳି ଛଡ଼ାଇ ନେଇଛି ପ୍ରଶାସନ। ଏବେ ସମ୍ବଲପୁର ସଦର ତହସିଲ କିଲାସମା ପଞ୍ଚାୟତବାସୀ ଏକା ଜିଦ୍, ଜମି ନହେଲେ ଜୀବନ। ବିକାଶ ନାଁରେ ସର୍ବହରା ହୋଇଥିବା ବିସ୍ଥାପିତଙ୍କ ଯନ୍ତ୍ରଣାର କାହାଣୀ। ଯେଉଁ ରାସ୍ତାରେ ଘୁଁ ଘାଁ ଗାଡ଼ିମୋଟର ଚାଲୁଛି, ପଧାନପାଲିରୁ ଜମାଦାରପାଲି ଏୟାରଷ୍ଟ୍ରିପକୁ ଯାଇଥିବା ସେହି ରାସ୍ତା ଆଦିବାସୀଙ୍କ ନିଜସ୍ୱ ଜମିରେ ବନିଛି। ଆଉ ଏ 1952 ମସିହାର ନୋଟିସ ତାର ପ୍ରମାଣ। କିନ୍ତୁ ଜମି ବଦଳରେ ଦେଢ଼ ଟଙ୍କା ମିଳୁଥିଲା କ୍ଷତିପୂରଣ, ଯାହାକୁ ନେବାକୁ ମନା କରିଦେଇଥିଲେ ଆଦିବାସୀ ପରିବାର। ଯେଉଁ ହୀରାକୁଦ ବନ୍ଧ ଜମିକୁ ପାଣି, ଘରକୁ ବିଜୁଳି ଆଉ ବନ୍ୟା ନିୟନ୍ତ୍ରଣ ପାଇଁ ପ୍ରଶଂସା ସାଉଁଟୁଛି, ସେହି ହୀରାକୁଦ ପାଇଁ ଭିଟାମାଟି, ଘର, ଜମି ହରାଇଛନ୍ତି ସମ୍ବଲପୁର ଜିଲ୍ଲା କିଲାସମା ପଞ୍ଚାୟତବାସୀ। ଆଉ 70 ବର୍ଷ ହେଲା ଯେଉଁ ଜମିରେ ଚାଷ କରି ଏମାନେ ଦାନା ମୁଠେ ପାଉଥିଲେ, ତାକୁ ବି ଛଡ଼ାଇ ନେଇଛି ପ୍ରଶାସନ। ଏବେ ଗୋଟିଏ ଜିଦ୍, ଜମି ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼ିବୁ। ପରବର୍ତ୍ତୀ ଖବର, ଭାରତୀୟ ନୌସେନାରେ ସାମିଲ ହେଲା INS Mahendragiri. Hind ମହାସାଗର ଏବଂ ଇଣ୍ଡୋ ପାସିଫିକ କ୍ଷେତ୍ରରେ ବଢୁଥିବା ରଣନୀତିକ ତିକ୍ତତା ଓ ଗ୍ଲୋବାଲ ଚ୍ୟାଲେଞ୍ଜ ମଧ୍ୟରେ ଭାରତୀୟ ନୌସେନାର ଶକ୍ତି ଆହୁରି ବୃଦ୍ଧି ପାଇଛି। ଶନିବାର ବିଶାଖାପାଟଣା ନେଭାଲ ଡକୟାର୍ଡରେ ଆୟୋଜିତ ଏକ ଭବ୍ୟ ସମାରୋହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅତ୍ୟାଧୁନିକ ଷ୍ଟିଲ୍ଥ ଗାଇଡେଡ ମିସାଇଲ ଫ୍ରିଗେଟ୍ କୁ ଭାରତୀୟ ନୌସେନାରେ ସାମିଲ କରିଛନ୍ତି। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଡକୟାର୍ଡରେ ଗାର୍ଡ ଅଫ ଅନର ପ୍ରଦାନ କରାଯାଇଥିଲା। ଆମେରିକା ଇରାନ ସଂଘର୍ଷ ଏବଂ ରେଡ୍ ସିର ସ୍ଥିତି ଯୋଗୁଁ ସାମୁଦ୍ରିକ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଥିଲା ବେଳେ ଏହି ଯୁଦ୍ଧପୋତର କମିଶନିଂ କରାଯାଇଛି। ପରବର୍ତ୍ତୀ ଖବର, ଜୟପୁର ନିବାସୀ ନୀରଜ ଶର୍ମାଙ୍କ ହତ୍ୟା ମାମଲା ଏବେ ନୂଆ ମୋଡ଼ ନେଇଛି। ପୋଲିସ ବର୍ତ୍ତମାନ ନୀରଜଙ୍କ ସ୍ୱାମୀ ବିଜୟ ଶର୍ମାଙ୍କ ମୃତ୍ୟୁ ଘଟଣାର ତଦନ୍ତ କରିବ। ବିଜୟ ଶର୍ମାଙ୍କର 2025ରେ ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ଭିଣୋଇଙ୍କ ମୃତ୍ୟୁ ପ୍ରାକୃତିକ ନଥିବା ନୀରଜଙ୍କ ଭାଇ ପୋଲିସରେ ଅଭିଯୋଗ କରିଛନ୍ତି। ନୀରଜଙ୍କ ହତ୍ୟା ମାମଲାରେ ଝିଅ ଆୟୁଷୀ ଶର୍ମା ଗିରଫ ହେବା ପରେ ଏହି ନୂତନ ଅଭିଯୋଗ ହୋଇଛି। ବାପାଙ୍କ ମୃତ୍ୟୁ ପରେ ସରକାରୀ ଚାକିରି ଓ ପାରିବାରିକ ସମ୍ପତ୍ତି ହଡପ କରିବାକୁ ଆୟୁଷୀ ଶର୍ମା ପ୍ରଥମେ ବାପା ଓ ପରେ ମାଙ୍କୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। 23 ବର୍ଷୀୟ ଆୟୁଷୀ ଶର୍ମା ସରକାରୀ ଚାକିରି ଲୋଭରେ ନିଜ ମାଙ୍କୁ ସୁପାରି ଦେଇ ହତ୍ୟା କରିବା ଅଭିଯୋଗରେ ଗିରଫ ହୋଇଛି। ପରବର୍ତ୍ତୀ ଖବର, ଦକ୍ଷିଣ ଭିଏତନାମର ଫୁ କ୍ୱୋକ୍ ଦ୍ୱୀପ ନିକଟରେ ଏକ ସ୍ପିଡ ବୋଟ୍ ବୁଡ଼ିଯିବାରୁ ଅତି କମରେ 15 ଭାରତୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି ବୋଲି ସ୍ଥାନୀୟ କର୍ତ୍ତୃପକ୍ଷ କହିଛନ୍ତି। କର୍ତ୍ତୃପକ୍ଷ କହିଛନ୍ତି ଯେ ବୋଟ୍ରେ 32 ଜଣ ଭାରତୀୟ ପର୍ଯ୍ୟଟକ ଏବଂ 4 ଜଣ କ୍ରୁ ସଦସ୍ୟ ଥିଲେ। ବୋଟ୍ଟି ହୋନ୍ ମେ ରୁଟ୍ ଦ୍ୱୀପରୁ ଆନ୍ ଥୋଇ ବନ୍ଦରକୁ ଯାତ୍ରା କରୁଥିବା ସମୟରେ କୂଳରୁ ପ୍ରାୟ 400 ମିଟର ଦୂରରେ ବୁଡ଼ିଯାଇଥିଲା। ଏହି ଅଞ୍ଚଳରେ ସମୁଦ୍ର ଅଶାନ୍ତ ଥିଲା। ପୂର୍ବରୁ ଭିଏତନାମରେ ଥିବା ଭାରତୀୟ ଦୂତାବାସ ଅନେକ ଭାରତୀୟ ପର୍ଯ୍ୟଟକଙ୍କୁ ନେଇ ଏକ ଡଙ୍ଗା ବୁଡ଼ିଯାଇଥିବା ନିଶ୍ଚିତ କରିଥିଲା।
ଯାହାଫଳରେ ସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏକ ବିବୃତ୍ତିରେ ଦୂତାବାସ କହିଛି, କିଛି ଘଣ୍ଟା ପୂର୍ବରୁ ଭିଏତନାମର ଫୁ କ୍ୱୋକ୍ ଦ୍ୱୀପ ନିକଟରେ ଅନେକ ଭାରତୀୟ ପର୍ଯ୍ୟଟକଙ୍କୁ ନେଇ ଏକ ଡଙ୍ଗା ବୁଡ଼ିଯାଇଛି। ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ସମ୍ପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇପାରିନାହିଁ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।